ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭୁବନେଶ୍ୱର ପଟିଆ ଷ୍ଟେସନ ରାସ୍ତାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଅଭିଯୋଗ। ଗ୍ୟାସ କଟରେ ଏଟିଏମ୍ କାଟି 27 ଲକ୍ଷ ଟଙ୍କା ଲୁଟିଲେ ଦୁର୍ବୁତ୍ତ। ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗ୍ୟାସ କଟର ଓ ସିଲିଣ୍ଡର ଜବତ କରାଯାଇଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଭଳି ଭାବରେ ରାଜଧାନୀରେ ମାତିଛନ୍ତି ଦୁର୍ବୁତ୍ତ, ଭୁବନେଶ୍ୱର ପଟିଆ ଷ୍ଟେସନ ରାସ୍ତାର ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନବି ଏଟିଏମ୍ରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗ୍ୟାସ କଟରେ ଏଟିଏମ୍ କାଟି 27 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସେଠାରେ ପୋଲିସ ପହଞ୍ଚିଛି। ଇନଫୋସିଟି ଥାନା ପୋଲିସ ସେଠାରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗ୍ୟାସ କଟର ଓ ସିଲିଣ୍ଡର ଜବତ କରିଛି ପୋଲିସ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଭଳି ଭାବରେ ରାଜଧାନୀରେ ପୁଣି ଲୁଟ୍ ହୋଇଛି, ଗ୍ୟାସ କଟରେ ଏଟିଏମ୍ କାଟି ଲୁଟିଲେ 27 ଲକ୍ଷରୁ ଅଧିକ ଟଙ୍କା। ଇଏ କୋଉଠି ନା କୋଉଠି ପୋଲିସ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହୋଇଛି ଏବଂ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଛାନଭିନ୍ ଜାରି ରଖିଛନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ମଧ୍ୟ ତଦନ୍ତ କରୁଛି ପୋଲିସ ଏବଂ ଯେମିତି ପୋଲିସ ଅନୁମାନ କରୁଛି, ଇଏ ହୁଏତ ଯେଉଁମାନେ ପ୍ରଫେସନାଲ ରହିଛନ୍ତି ଦୁର୍ବୃତ୍ତ, ରାଜ୍ୟ ବାହାରର ଦୁର୍ବୃତ୍ତ, ହୁଏତ ତାଙ୍କର ହାତ ଥାଇପାରେ। ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ସେଠାରେ ପହଞ୍ଚିଛନ୍ତି, ଛାନଭିନ୍ ଜାରି ରଖିଛି ପୋଲିସ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଛନ୍ତି। ସୁମନ୍ତ, ଯେଭଳି ଭାବରେ ଆପଣ ଦେଖନ୍ତୁ, ରାଜଧାନୀରେ ପୁଣି ଲୁଟ୍ ହୋଇଛି, ଏଟିଏମ୍ରୁ 27 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ବର୍ତ୍ତମାନ ପୋଲିସକୁ କିଛି ସୁରାଗ ମିଳିଲାଣି କି ଏବଂ ସିସିଟିଭିରୁ କିଛି ତଥ୍ୟ ପୋଲିସକୁ କିଛି ପାଇଲାଣି କି ପୋଲିସ? କ'ଣ ପୁରା ଅପଡେଟ୍?
ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ପତ୍ରେ ପତ୍ରେ ଯାଉଛନ୍ତି। କାରଣ ନିକଟରେ ଯଦି ଦେଖିବା, ବ୍ୟାଙ୍କ ଲୁଟ୍ ହେଇଛି, ଛିନତାଇ ହେଇଛି ଏବଂ ଲୋକ ମଧ୍ୟ ଛଡ଼େଇକି ଟଙ୍କା ନେଇକି ଯାଇଛନ୍ତି ଅନେକ ସ୍ଥାନରୁ। ତେଣୁ ଆଜି ମଧ୍ୟ ଏଟିଏମ୍ ଲୁଟ୍ ହେଇଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, କିନ୍ତୁ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କ'ଣ ବର୍ତ୍ତମାନ ଗୋଟେ ରାଜଧାନୀ ପୁରା ଅରାଜକତା ହେଇଗଲାଣି ଏଠି, କାରଣ ଏଠି ଲୁଟ୍ ହେଉଛି, ଛିନତାଇ ହେଉଛି। ଏଠି ମଧ୍ୟ ଆପଣଙ୍କ ଅଞ୍ଚଳରେ ମଧ୍ୟ ଗୋଟେ ବ୍ୟାଙ୍କ ଲୁଟ୍ ହେଇଛି, ଏଟିଏମ୍ ଲୁଟ୍ ହେଇଛି, କ'ଣ କହିବେ?
ଆଜ୍ଞା, ସକାଳୁ ଆସିଥିଲି ଏଟିଏମ୍କୁ ପଇସା ଉଠାଇବା ପାଇଁ, କିନ୍ତୁ ଏଠି ଦେଖିଲା ଆସିକି ଭିଡ଼ ଅଧିକ, ପୋଲିସ ଠିଆ ହେଇଛନ୍ତି। ଶୁଣିଲା ବେଳସିକି ଯେ ଏଠୁ ଚୋରି ହେଇଛି। ଭୁବନେଶ୍ୱରରେ ଚୋରି ବହୁତ ବଢ଼ିଗଲାଣି। ଏହାର କିଛି ଗୋଟେ ସଲ୍ୟୁସନ୍ କିଛି ଗୋଟେ ବାହାର କରୁନାହାନ୍ତି, ତେଣୁ।
ଓକେ, ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେତେବେଳେ ଆମେ ଯାଉଛୁ ବର୍ତ୍ତମାନ ସେ ବ୍ୟାଙ୍କ ପାଖକୁ ଏବଂ ରାସ୍ତାରେ ମଧ୍ୟ ଗହଳି ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍ ଏବଂ ଇନଫୋସିଟି ପୋଲିସ। ଗ୍ୟାସ୍ କଟର ଜବତ କରାଯାଇଛି ଏବଂ ଯେଉଁମାନେ ଏଥିରେ ଲୁଟ୍ କରିଛନ୍ତି ସେ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ବାହାରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଗୁଡ଼ାଏ ସରଞ୍ଜାମ ମଧ୍ୟ ଯାଇଛି। ସାର୍, କ'ଣ କହିବେ ବର୍ତ୍ତମାନ ଆପଣ କ'ଣ କ'ଣ ସାର୍ ସବୁ ଦେଖିଲେ ମୋଟାମୋଟି?
ଆମର ଚାନ୍ସ ପ୍ରିଣ୍ଟ ମିଳିଲା, ଚାନ୍ସ ପ୍ରିଣ୍ଟ ପାଇଲୁ ଆମେ।
ଆଜ୍ଞା, କ'ଣ ମିଳିଲେ?
ଚାନ୍ସ ପ୍ରିଣ୍ଟ ମିଳିଲା ତା ଭିତରେ, ଫିଙ୍ଗର ପ୍ରିଣ୍ଟ।
ଆଚ୍ଛା, ଫିଙ୍ଗର ପ୍ରିଣ୍ଟ, ଫିଙ୍ଗର ପ୍ରିଣ୍ଟ ମିଳିଛି, ବର୍ତ୍ତମାନ ବଡ଼ ଖବର। ସାର୍, ଆଉ କ'ଣ ସବୁ, ଆଉ ସବୁ କ'ଣ?
ନା, ଆଉ ଆମେ ଦେଖନ୍ତୁ।
ଓକେ, ଫିଙ୍ଗର ପ୍ରିଣ୍ଟ ମିଳିଛି। ଯିଏ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ରେ ଥିଲେ ଏବଂ ତାଙ୍କର ମଧ୍ୟ ମୋଟାମୋଟି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ କିଭଳି ଭାବରେ ରହିଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଯିଏ ଅଛନ୍ତି ଏଠି ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି ଏବଂ ଯେଉଁମାନେ ମନିଟରିଂ ଅଥରିଟି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଦେଖୁଛନ୍ତି କିଭଳି ଭାବେ ରହିଛି ବ୍ୟାଙ୍କ ପରିସର ଦୃଶ୍ୟ। ସାର୍, ଟିକେ ଆପଣଙ୍କ ପରିଚୟ ଦେବେ, ଆପଣ ଏଠି କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ମେଣ୍ଟେନାନ୍ସରେ ଅଛି।
ନା କ'ଣ?
ଉତ୍ତମ କୁମାର ବାଣ।
କ'ଣ ଅଛନ୍ତି?
ମେଣ୍ଟେନାନ୍ସ ଏଠି।
ହଁ, କ'ଣ କହିବେ ବର୍ତ୍ତମାନ ଏକୁ ନେଇକରି?
ହଁ, କୁହନ୍ତୁ।
ଏ ଯେଉଁ କ'ଣ ନେଇକି କହିବେ, କେତେ ଟଙ୍କା ଥିଲା ୟା ଭିତରେ ଏବଂ କ'ଣ କିଭଳି ଭାବରେ ରହିଥିଲା?
ଆମେ ତ ରିପୋର୍ଟ ଆସିଛି ଆମର 28 ଲକ୍ଷ, ମାନେ 27,84,000 ଟଙ୍କା ଥିଲା।
ଗ୍ୟାସ୍ କଟର ଭିଜୁଆଲ ଆପଣ ଦେଖୁଥିବେ କିଭଳି ଭାବରେ ଗୋଟେ ଯୋଜନାବଦ୍ଧ ଭାବରେ କୁ ଲୁଟ୍ କରାଯାଇଥିଲା। ଗ୍ୟାସ୍ କଟରର ତାଜା ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଲୁଟ୍ କରିବା ପାଇଁ ମଧ୍ୟ ଏଭଳି ଭାବରେ ଯୋଜନା କରାଯାଇଥିଲା। ରଡ୍ ୟୁଜ୍ ହୋଇଥିଲା, ଗ୍ୟାସ୍ କଟର ମଧ୍ୟ ଆସିଛି, ଛୋଟ ଗ୍ୟାସ୍ ଆସିଛି। ଇଏ ହେଉଛି ତାଜା ଭିଜୁଆଲ ଆପଣ ଦେଖୁଥିବେ। ଭୁବନେଶ୍ୱର ଯେଉଁ ପଟିଆ ରହିଛି ସେଠି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଫ୍ରଣ୍ଟରୁ ମଧ୍ୟ ଆପଣ ଭିଜୁଆଲ ଦେଖୁଛନ୍ତି ଏବଂ 29 ଲକ୍ଷ 300 ଟଙ୍କା ଡିପୋଜିଟ୍ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଆସିଥିଲେ ଲୁଟେରାମାନେ 27 ଲକ୍ଷ 2 ଲକ୍ଷ ଟଙ୍କା ଡ୍ର ପୂର୍ବରୁ ହେଇଥିଲା ଏବଂ ତାପରେ ପରେ ସେମାନେ 27 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ତେଣୁ ଏ ନେଇକି ମଧ୍ୟ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଛି ଏବଂ ଫିଙ୍ଗର ପ୍ରିଣ୍ଟ ରହିଛି ଏବଂ ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ସୁରାକ ପାଇସାରିଛି। ଏ ସଂକ୍ରାନ୍ତରେ ବର୍ତ୍ତମାନ ଛାନଭିନ କରୁଛି ପୋଲିସ, ଖୋଳତାଡ଼ କରୁଛି ଏବଂ ବିଶେଷ କରିକି ଆମେ ଯଦି କହିବା ପୁରା ରାଜଧାନୀରେ ଏଭଳି ଭାବରେ ଲୁଟତରାଜ ହେଇଛି। ଇଏ ଗୋଟେ ନୂଆ ଟେକ୍ନୋଲୋଜି ୟୁଜ୍ କରିଛନ୍ତି ଏବଂ ବିଶେଷ କରିକି ଆମେ ଯଦି କହିବା କି ଭୁବନେଶ୍ୱର ପଟିଆରେ ଯେଉଁ ଘଟଣା ଘଟିଛି ତାକୁ ନେଇକି ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ସୁମନ୍ତ, ଆମେ ଦେଖିପାରୁଛୁ ଗ୍ୟାସ କଟର ତାଜା ଚିତ୍ର।
ତେଣୁ ଏହାରି ଭିତରେ ଆମେ ମୋଟାମୋଟି କହିବା।
ଯେଭଳି ଭାବରେ ଆପଣ ଯୋଉ କଥା କହିଲେ, ଗୋଟେ ପଟେ ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ମାନେ ଦୁର୍ବୃତ୍ତ ମାନେ ଗୋଟେ ପତ୍ରେ ପତ୍ରେ ଯାଉଛନ୍ତି, ପୋଲିସ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ବରିମୁଣ୍ଡରେ ଯେଭଳି ଭାବରେ ନକଲି ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟ୍ ହୋଇଥିଲା, ରାଜଧାନୀରେ ବାରମ୍ବାର ଏଭଳି ଘଟଣା ଘଟୁଛି, ହତ୍ୟାକାଣ୍ଡ ଘଟୁଛି, ଚୋରି, ରାହାଜାନି ଦେଖିବା କି ପ୍ରତିଦିନ ଦେଖିବା କି ଘଟଣା ସାମ୍ନାକୁ ଆସୁଛି। ଇଏ କୋଉଠି ନା କୋଉଠି ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ଦିଗରେ ଆପଣ ଲୋକଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ ଆଉ ଥରେ।
ଲୋକମାନେ ଆକୁ କ'ଣ କହୁଛନ୍ତି? ଏଇ ଯୋଉ ଦେଖିବା କି ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତାରୁ ଗୋଟେ ଏଟିଏମ୍ରୁ ଯେଭଳି ଭାବରେ ଚୋରି ହେଉଛି, ତାହା ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଛିଡ଼ା କରୁଛି।
ରାଜଧାନୀ ପୁରା ଅସୁରକ୍ଷିତ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା କି ଆଜ୍ଞା, କେତେ ଆପଣ ସୁରକ୍ଷିତ ନିଜକୁ ମନା କରୁଛନ୍ତି? ରାଜଧାନୀ ଯେଭଳି ବର୍ତ୍ତମାନ ସିଚୁଏସନ୍ ଏବଂ ଯେଭଳି ଅବସ୍ଥା ବର୍ତ୍ତମାନ, କେତେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ବର୍ତ୍ତମାନ ଚୋରି ବଢ଼ିଗଲାଣି, ଏଣୁ ସୁରକ୍ଷିତ କିଛି ଲାଗୁନି। ପ୍ରତ୍ୟେକ ଜାଗାରେ ଯଦି CCTV camera footage ଲାଗନ୍ତା, ତାହେଲେ ଚୋରକୁ ଧରିବାକୁ ସୁବିଧା ହୁଅନ୍ତା।
ଆଚ୍ଛା, ଆପଣ କେତେ ସୁରକ୍ଷିତ ନିଜକୁ ମନେ କରୁଛନ୍ତି? ନିହାତି ଭାବରେ ଯେତେବେଳେ ସିସିଟିଭି ଲାଗନ୍ତା ଏବଂ ବିଶେଷ କରିକି ଏବଂ ତା ନେଇକି ମଧ୍ୟ ଯାହା ଲୋକ, ସ୍ଥାନୀୟ ଲୋକ କହୁଛନ୍ତି, ପୁରା ଅସୁରକ୍ଷିତ ହେଇଛି ରାଜଧାନୀ ଏବଂ ନିହାତି ଭାବରେ ଗୋଟେ ଅପରାଧୀମାନେ ଦିନକୁ ଦିନ ପୋଲିସ ସାଙ୍ଗରେ ଗୋଟେ ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି ଏବଂ ତାର ଭିତରେ ମଧ୍ୟ ପୁରା ଅଶାନ୍ତ ହେଇଛି ରାଜଧାନୀ, ଅଶାନ୍ତ ହେଇଛି, ଛିନତାଇ ହେଉଛି, ଏଠି ମଧ୍ୟ ଦିନ ଦ୍ୱିପହରେ ମଧ୍ୟ ହତ୍ୟାକାଣ୍ଡ ଘଟୁଛି। ତେଣୁ ତାକୁ ନେଇକି ମଧ୍ୟ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଉଠୁଛି। ସାର୍, ଆପଣ ଏଠି କେତେ ସୁରକ୍ଷିତ ନିଜକୁ ବର୍ତ୍ତମାନ ମନେ କରୁଛନ୍ତି? ଆପଣ ଯେହେତୁ ଏଠି ରହୁଛନ୍ତି, ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି? କ'ଣ ରହିଛି ଅପଡେଟ୍ ସାର୍? ସାର୍, କ'ଣ କହିବେ ନେଇକି, କେତେ ସୁରକ୍ଷିତ ବର୍ତ୍ତମାନ ରାଜଧାନୀ?
ରାଜଧାନୀ ବର୍ତ୍ତମାନ ସୁରକ୍ଷିତ ନୁହେଁ, କାରଣ ଏଇଟା ରୋଡ଼ ସାଇଡ଼୍ ମ୍ୟାକ୍ସିମମ୍ ATM ଗୁଡ଼ା ସେମାନେ ରାତିରେ ଚଳପ୍ରଚଳ କମ୍, ଯିଏ ଆସିଲା ତାର କଟରରେ କାଟିଲା, ନହେଲେ ତାଙ୍କର ଇଏ କରି କାଟିଲେ।
କାହିଁ?
ବହୁ ଜାଗାରେ ଏଇଟା ଆପଣ ସାଇରନ୍ ବାଜୁନି, କାହାର ବ୍ୟାଟେରୀ କାମ କରୁନି, ଏଇଟା କାମ କଲେ ବି ଲୋକ ରାତିରେ ଆଉ ରେସ୍ପଣ୍ଡ ବି କରୁନାହାନ୍ତି।
ଆଚ୍ଛା, କିନ୍ତୁ ଦିନକୁ ଦିନ ରାଜଧାନୀରେ ଛିନତାଇ ହେଉଛି, ହତ୍ୟା ହେଉଛି, ଲୁଟ୍ ହେଉଛି, ସୁରକ୍ଷିତ ନିଜକୁ ମନେ କରୁଛନ୍ତି ଆପଣ?
ଇଏ ଅବସ୍ଥା। ଦେଖନ୍ତୁ, ହତ୍ୟା ଲୁଟ୍ ଅଲଗା ଜିନିଷ। ବର୍ତ୍ତମାନ ଆମେ ATM ଆଗରେ ଠିଆ ହେଇଛୁ, ଆମେ ATM ବିଷୟରେ କଥା ହେବା।
ଆଚ୍ଛା, ଠିକ୍ ଅଛି।
ନିଶ୍ଚିତ ଭାବରେ ସୁମନ୍ତ, ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ଏଭଳି ଦେଖିବା କି ଘଟଣା ବାରମ୍ବାର ଘଟୁଛି ଏବଂ ପୋଲିସ ପାଇଁ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ମଧ୍ୟ ସୃଷ୍ଟି କରୁଛି।
କ'ଣ କହିବେ ଆଜ୍ଞା?
ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ପୁରୀ ବ୍ରହ୍ମଗିରିରେ ଗୋଷ୍ଠୀ ସଂଘର୍ଷରେ 2 ମୃତ, 7 ଆହତ। ଡିମିରିସେନା ଗାଁରେ ପିଇବା ପାଣିକୁ ନେଇ ଘଟିଛି ଗୋଷ୍ଠୀ ସଂଘର୍ଷ। କୁରାଢ଼ୀ ଏବଂ ତେଣ୍ଟା ଦ୍ୱାରା ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ। ଫଳରେ 2 ଜଣଙ୍କ ଜୀବନ ଯାଇଛି। 2 ମୃତକ ହେଉଛନ୍ତି କାଳିଆ ଭୋଇ ଓ ସୂରିଆ ଭୋଇ। ଜଣେ ପୁରୀ ମେଡିକାଲରେ ପ୍ରାଣ ହରାଇଥିବା ବେଳେ ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଉ ଜଣଙ୍କର ଜୀବନ ଯାଇଛି। ଉତ୍ତେଜନା ଲାଗି ରହିଥିବାରୁ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜ୍ୟରେ ଆଜି ବି 3000 ତଳେ କରୋନା ଆକ୍ରାନ୍ତ। ଗତ 24 ଘଣ୍ଟାରେ 2546 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1504 ଏବଂ ସ୍ଥାନୀୟ ଅଞ୍ଚଳରୁ 1042 ସଂକ୍ରମିତ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 410, ଅନୁଗୁଳ 208, ସୁନ୍ଦରଗଡ଼ରୁ 161, କଟକରୁ 134 ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 120, ବାଲେଶ୍ୱରରୁ 103, ବରଗଡ଼ରୁ 92, ଯାଜପୁରରୁ 90, ନୂଆପଡ଼ାରୁ 88, ଜଗତସିଂହପୁରରୁ 86 ଆକ୍ରାନ୍ତ ସଂକ୍ରମିତ ହୋଇଛନ୍ତି। ବଲାଙ୍ଗୀରରୁ 85, ସମ୍ବଲପୁରରୁ 84, କେନ୍ଦ୍ରାପଡ଼ାରୁ 75, କଳାହାଣ୍ଡିରୁ 75, କୋରାପୁଟରୁ 72, ପୁରୀରୁ 70, ନବରଙ୍ଗପୁରରୁ 60 ଚିହ୍ନଟ ହୋଇଛନ୍ତି। ସେପଟେ ଝାରସୁଗୁଡ଼ାରୁ 57, କନ୍ଧମାଳରୁ 49, ନୟାଗଡ଼ରୁ 48, ସୁବର୍ଣ୍ଣପୁରରୁ 48, କେନ୍ଦୁଝରରୁ 43, ବୌଦ୍ଧରୁ 37 ଜଣ କରୋନାରେ ଆକ୍ରାନ୍ତ। ଭଦ୍ରକରୁ 34, ଗଞ୍ଜାମରୁ 34, ମାଲକାନଗିରିରୁ 27, ଢେଙ୍କାନାଳରୁ 25, ରାୟଗଡ଼ାରୁ 21, ଦେବଗଡ଼ରୁ 14, ଗଜପତିରୁ 10 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,52,239କୁ ବୃଦ୍ଧି ହୋଇଛି। ରାଜ୍ୟରେ 2,24,273 ଜଣ ସୁସ୍ଥ ହୋଇଥିବା ବେଳେ 26,891 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଉ 16 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1022କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ ବାଲେଶ୍ୱରରୁ 4, ଖୋର୍ଦ୍ଧାରୁ 5 ଜଣ ଅଛନ୍ତି। ଖୋର୍ଦ୍ଧାର 5 ଜଣଙ୍କ ମଧ୍ୟରେ ଭୁବନେଶ୍ୱରରୁ 3 ମୃତକ ରହିଛନ୍ତି। ଢେଙ୍କାନାଳରୁ 2, ପୁରୀ, କୋରାପୁଟ, କେନ୍ଦ୍ରାପଡ଼ା, ଗଜପତି ଓ କଳାହାଣ୍ଡିରୁ ଜଣେ ଲେଖାଏଁ ମୃତକ ଅଛନ୍ତି। ରାଉରକେଲା ହାଇଟେକ୍ ମେଡିକାଲ ପରିସରରେ ଥିବା କୋଭିଡ ହସ୍ପିଟାଲର ଏଏନ୍ଏମ୍ ପ୍ରମିଳା କିଷାନଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କୋଭିଡ ହସ୍ପିଟାଲର ନର୍ସ ଆଟେଣ୍ଡାଣ୍ଟ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। କୋଭିଡ ଯୋଦ୍ଧା ପ୍ରମିଳା କିଷାନଙ୍କ ପରିବାରକୁ ସରକାର କ୍ଷତିପୂରଣ ପାଇଁ ଯେଉଁ ଘୋଷଣା କରିଥିଲେ 50 ଲକ୍ଷ ଟଙ୍କା ତୁରନ୍ତ ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ଦାବି ପୂରଣ ନ ହେବା ଯାଏ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଗତ ବୁଧବାର ପ୍ରମିଳା କିଷାନଙ୍କ ପଜିଟିଭ୍ ରିପୋର୍ଟ ଆସିବା ପରେ ତାଙ୍କୁ ହାଇଟେକ୍ କୋଭିଡର ଆଇସିୟୁରେ ରଖାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଟେକ୍ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି।
ହସ୍ପିଟାଲରେ ଯେଉଁ ରହିଛନ୍ତି ଷ୍ଟାଫ୍ ନର୍ସ ଆଉ ଆଟେଣ୍ଡର ଏବଂ ତାଙ୍କର ଯେଉଁ ଏଏନ୍ଏମ୍ କର୍ମଚାରୀ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ କାମ ବନ୍ଦ କରି ସମସ୍ତେ ଛିଡ଼ା ହେଇଛନ୍ତି। ତାଙ୍କର ଯେଉଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ କେବେ କାମରେ ଯୋଗ ଦେବେନି ବୋଲି ତାଙ୍କର ଯାହା ଦାବି ରହିଛି। ତେବେ କ'ଣ ରହିଛି ସେମାନଙ୍କର ଦାବି, କ'ଣ ପାଇଁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ତାଙ୍କର ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଆମର ଦାବି ରହିଛି, ଆମର ଯେଉଁ ଷ୍ଟାଫ୍ ଜଣକ ଏକ୍ସପାୟାର୍ଡ଼ କଲେ, ତାଙ୍କର ମାନେ କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ଯାହା ଡିକ୍ଲେୟାର କରିଛି କୋଭିଡ଼ ୱାରିୟରମାନଙ୍କ ପାଇଁ ସବୁ ଦିଆଯାଉ, ଆଉ ଆମମାନଙ୍କ ପେମେଣ୍ଟ ଗଭର୍ଣ୍ଣମେଣ୍ଟ ଯାହା ଡିକ୍ଲେୟାର କରିଛି ସେଇ ହିସାବରେ ଦିଆଯାଉ।
ତ ଜଏନିଂ ଲେଟର୍ ମିଳିନି। ଦୁଇରେ ହେଲା ଆମକୁ ଯେଉଁ ସୁବିଧା ଦିଆହେବ କଥା, ସେଇ ସୁବିଧା ବି ଦେଇନାହାନ୍ତି। ସାଲେରୀ ବି କୁହାହେଇଥିଲା ପର ମନ୍ଥ 30,000 ଦେବେ ବୋଲି, ସେଟା ବି ଦେଉନାହାନ୍ତି ଆମକୁ।
ଜଏନିଂ ଲେଟର ମିଳିନି। କୋଭିଡ଼ରେ ଏବେ ଜଏନ୍ କରିଛୁ, ସେଠି ଆମର କିଛି ପ୍ରୁଫ୍ ନାହିଁ, ବାସ୍ ଏଇ ଆଇଡେଣ୍ଟି କାର୍ଡ଼ ଅଛି, ଆଉ କିଛି ନାହିଁ ଆମ ପାଖରେ।
ମାନେ ଆଙ୍କର ଯେଉଁ କ୍ଲେମ୍, ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି କୋଭିଡ଼ ୱାରିୟରମାନଙ୍କୁ 1000 ଟଙ୍କା ଦିନକୁ ଦିଆଯିବ, ଆଙ୍କୁ ସେ ପାଉନାହାନ୍ତି। ଇଭିନ୍ ଆଙ୍କ ପାଖରେ ଆପଏଣ୍ଟମେଣ୍ଟ ଲେଟର୍ ନାହିଁ, ଆଙ୍କର ଇନ୍ସୁରାନ୍ସ ନାହିଁ, ଏମାନେ ଷ୍ଟାଫ୍ ବୋଲି ହାଇଟେକ୍ରେ ମଧ୍ୟ ପ୍ରମାଣ ନାହିଁ।
ନିଜ ଜୀବନକୁ ବାଜି ଲଗେଇ ନିଜେ କରୋନାକୁ ନ ଡରି ଯେଉଁ 40ରୁ ଉର୍ଦ୍ଧ୍ୱ ଯେଉଁ କର୍ମଚାରୀ ଅଛନ୍ତି ହାଇଟେକ୍ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ନା ସେମାନଙ୍କୁ ମିଳୁଛି ସେମାନଙ୍କ ପ୍ରାପ୍ୟ, ନା ରହିଛି ଇନ୍ସୁରାନ୍ସ। ସେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଧମକ ଦେଇଛନ୍ତି, କିନ୍ତୁ ଯେହେତୁ ସେବା କାର୍ଯ୍ୟ ବାଧାପ୍ରାପ୍ତ ହେବ ତେଣୁକରି ସେ 2 ଦିନର ସମୟ ଦେଇଛନ୍ତି ପ୍ରଶାସନକୁ। 2 ଦିନ ମଧ୍ୟରେ ଯଦି ପ୍ରଶାସନ ସେମାନଙ୍କର କଥା ନ ଶୁଣେ ତେବେ ପୁନର୍ବାର ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଦେଶରେ 70 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଆଉ 74,383 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଲେ ଆଉ 918 ଆକ୍ରାନ୍ତ। ଏଥିସହିତ ଦେଶରେ ମୃତ୍ୟୁ ସଂଖ୍ୟା 1,08,334କୁ ବୃଦ୍ଧି ପାଇଥିବା ବେଳେ 70.5 ଲକ୍ଷ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ 60,77,976 ଜଣ ସୁସ୍ଥ ହୋଇଥିବା ବେଳେ 8,67,496 ଜଣ ଏବେ ବି ଚିକିତ୍ସାଧୀନ। ଦେଶରେ ଆରୋଗ୍ୟ ହାର 86%ରୁ ଅଧିକ ରହିଛି। ବିଭିନ୍ନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କମୁଥିଲେ ମଧ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳରେ ଚିନ୍ତାଜନକ ରହିଛି ସ୍ଥିତି। ମହାରାଷ୍ଟ୍ରରେ ଦିନକରେ 11,416, କେରଳରୁ 11,755 ଓ କର୍ଣ୍ଣାଟକରୁ 10,517 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହାଥରସ ଗଣଦୁଷ୍କର୍ମ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଆଜି ମାମଲାରେ ଏଫଆଇଆର୍ ରୁଜୁ କରିଛି ସିବିଆଇ। ମାମଲାର ସମସ୍ତ ଦସ୍ତାବିଜ ସିବିଆଇକୁ ଦେବ ଏସ୍ଆଇଟି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଥିଲେ। ଗତ ମଙ୍ଗଳବାର ସୁପ୍ରିମକୋର୍ଟରେ ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଏହାପରେ ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଛନ୍ତି କେନ୍ଦ୍ର ସରକାର। ଗତ ସେପ୍ଟେମ୍ବର 29 ତାରିଖରେ ଉତ୍ତରପ୍ରଦେଶର ହାଥରସରେ ଜଣେ ଦଳିତ ଯୁବତୀ ଗୁରୁତର ଅବସ୍ଥାରେ ଦିଲ୍ଲୀରେ ଆଖି ବୁଜିଥିଲେ। ତାଙ୍କୁ ଗତ ସେପ୍ଟେମ୍ବର 14 ତାରିଖରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଅଭିଯୁକ୍ତମାନେ ତାଙ୍କୁ ଗୁରୁତର ଆହତ ମଧ୍ୟ କରିଥିଲେ ଏବଂ ତାଙ୍କର ଜିଭ କାଟିଦେବା ଭଳି ନୃଶଂସ କାଣ୍ଡ ଭିଆଇଥିଲେ। ଅନ୍ୟପଟେ ପରିବାର ଲୋକଙ୍କ ବିନା ସହମତିରେ ଯୁବତୀଙ୍କ ଶବ ସତ୍କାର କରିଥିଲା ପ୍ରଶାସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରାୟ 1 ଲକ୍ଷ ସମ୍ପତ୍ତି ମାଲିକ ସେମାନଙ୍କର ମୋବାଇଲ ଫୋନ୍କୁ ଆସିଥିବା ଏସ୍ଏମ୍ଏସ୍ ଲିଙ୍କ ମାଧ୍ୟମରେ ସେମାନଙ୍କ ସମ୍ପତ୍ତି ସହିତ ଜଡ଼ିତ କାର୍ଡଗୁଡ଼ିକୁ ଡାଉନଲୋଡ୍ କରିପାରିବେ। ଏହି ଯୋଜନାକୁ ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଆଜି ଏହାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଆଜି ଜମି ମାଲିକମାନେ ସେମାନଙ୍କ ସମ୍ପତ୍ତିର ମାଲିକାନା ରେକର୍ଡ ସହିତ ଜଡ଼ିତ କାର୍ଡ ପାଇପାରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି ବର୍ଣ୍ଣନା କରିଛି, ଯାହା ଭାରତର ଗ୍ରାମାଞ୍ଚଳରେ ପରିବର୍ତ୍ତନ ଆଣିବ। 6ଟି ରାଜ୍ୟର 763ଟି ଗାଁର 1,32,000 ଲୋକଙ୍କୁ ଭୂ ସମ୍ପତ୍ତିର ବିବରଣୀ ଥିବା କାର୍ଡ ପ୍ରଦାନ କରାଯିବ। ଏଥିମଧ୍ୟରେ ହରିୟାଣାରୁ 221, କର୍ଣ୍ଣାଟକରୁ 2ଟି, ମହାରାଷ୍ଟ୍ରରୁ 100, ମଧ୍ୟପ୍ରଦେଶରୁ 44, ଉତ୍ତରପ୍ରଦେଶରୁ 346 ଲୋକ ଅନ୍ତର୍ଭୁକ୍ତ ଅଛନ୍ତି। ଏକ ବଡ଼ ଖବର ଆସୁଛି, ବାଲେଶ୍ୱର ଓ ତିର୍ତ୍ତୋଲ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବାଲେଶ୍ୱରରୁ ବିଜେପି ପ୍ରାର୍ଥୀ ହେଲେ ମାନସ ଦତ୍ତ, ତିର୍ତ୍ତୋଲରୁ ବିଜେପି ପ୍ରାର୍ଥୀ ହେଲେ ରାଜକିଶୋର ବେହେରା। ବାଲେଶ୍ୱର ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ହେଉଛନ୍ତି ମାନସ ଦତ୍ତ। ସମସ୍ତଙ୍କ ନଜର ରହିଥିଲା ତିନି ଦଳ ଭିତରୁ କାହାର ଆଗ ପ୍ରାର୍ଥୀ ଘୋଷଣା କରାଯାଉଛି। ୟାର ଭିତରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ଓ ତିର୍ତ୍ତୋଲ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱରରୁ ଏଥର ଦେଖିବା କି ବିଜେପିର ପ୍ରାର୍ଥୀ ହେଉଛନ୍ତି ମାନସ ଦତ୍ତ। ମାନସ ଦତ୍ତ ହେଉଛନ୍ତି ପୂର୍ବତନ ବିଧାୟକ ଯିଏ ଥିଲେ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ହେଉଛନ୍ତି ମାନସ ଦତ୍ତ। ଏବଂ ଦେଖିବା କି ଅନେକ ନାଁ ଚର୍ଚ୍ଚାକୁ ଆସୁଥିଲା ଏବଂ ସବୁଠାରୁ ଆଗରେ ଥିଲେ ମାନସ ଦତ୍ତ। ହୁଏତ ତାଙ୍କ ପୁଅଙ୍କୁ ଟିକେଟ ମିଳିପାରେ ଏବଂ ତାଙ୍କୁ ଟିକେଟ ମଧ୍ୟ ମିଳିଛି। ଦେଖିବା କି ବାଲେଶ୍ୱର ସଦର ପାଇଁ ବିଜେପି ପ୍ରାର୍ଥୀ ହେଉଛନ୍ତି ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ। ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ପାଇଁ କି ବିଜେପିର ପ୍ରାର୍ଥୀ ଘୋଷଣା ହୋଇଛି। ବାଲେଶ୍ୱରରୁ ବିଜେପି ପ୍ରାର୍ଥୀ ହେଉଛନ୍ତି ମାନସ ଦତ୍ତ, ଯିଏକି ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ହେଉଛନ୍ତି ମାନସ ଦତ୍ତ। ଅନ୍ୟପଟେ ତିର୍ତ୍ତୋଲ ଉପରେ ମଧ୍ୟ ନଜର ଥିଲା, ତିର୍ତ୍ତୋଲରେ କାହାକୁ ମିଳିବ ବିଜେପି ଟିକେଟ। ତିର୍ତ୍ତୋଲରୁ ବିଜେପି ପ୍ରାର୍ଥୀ ହେଉଛନ୍ତି ରାଜକିଶୋର ବେହେରା। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ସମସ୍ତଙ୍କ ନଜର ଥିଲା କି ତିନି ଦଳ ଭିତରୁ କାହାର ଆଗ ପ୍ରାର୍ଥୀ ଘୋଷଣା ହେଉଛି ଏବଂ ଦେଖିବା କି ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିଛି, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିହାତି ଭାବରେ ଚର୍ଚ୍ଚା ଲାଗି ରହିଥିଲା ଯେ ବିଜେପି, ରାଜ୍ୟ ବିଜେପି ପ୍ରଥମେ ପ୍ରାର୍ଥୀ ଘୋଷଣା କରିବ। ଏ ସୂଚନା ବି ଦେଇସାରିଥିଲେ ଦଳୀୟ ନେତାମାନେ। 2 ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରିଥିଲେ ଯେ 2 ଦିନ ଭିତରେ ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆମେ କାହାକୁ ଅନୁକରଣ କରୁନୁ, ବରଂ ଅନ୍ୟମାନେ ଆମକୁ ଅନୁକରଣ କରିବେ ବୋଲି କହୁଥିଲେ ପୃଥ୍ୱୀରାଜ। ଏବଂ ଦଳୀୟ ବରିଷ୍ଠ ନେତାମାନେ ମଧ୍ୟ ଇଙ୍ଗିତ ଦେଇଥିଲେ ଯେ ଖୁବ୍ ଶୀଘ୍ର ଦଳର ପାର୍ଲାମେଣ୍ଟାରୀ କମିଟି ବୈଠକ ବସିବ ଏବଂ ସେଥିରେ ପ୍ରାର୍ଥୀ ଚୂଡ଼ାନ୍ତ ହେବେ। ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ବସିଥିଲା ନୂଆଦିଲ୍ଲୀରେ ଦଳୀୟ ପାର୍ଲାମେଣ୍ଟାରୀ କମିଟି ବୈଠକ ଏବଂ ଏ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିଲା, ଯାହା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ପ୍ରଥମ ଆଧାର ଥିଲା ଯେ ବିଜୟ ହେବାର ସମ୍ଭାବନା କେତେ ରହିଛି। ଯେଉଁମାନେ ଦାବିଦାର ଥିଲେ ସମସ୍ତଙ୍କ ଭିତରେ ମାନସ କୁମାର ଦତ୍ତ ତାଙ୍କ ନାଁକୁ ଚର୍ଚ୍ଚାକୁ ଆସିଥିଲା ଏବଂ ତାଙ୍କ ନାଁକୁ ମଧ୍ୟ ନେଇକି ବିସ୍ତୃତ ଆଲୋଚନା ହେଇଥିଲା, କେତେ ବିଜୟ ସମ୍ଭାବନା ଅଛି। ଦ୍ୱିତୀୟ କଥା ହେଉଛି ଦଳୀୟ ଆନୁଗତ୍ୟ। ଏସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି ଦଳ ତରଫରୁ ଏବଂ ଦଳ ଭାବରେ ନୀତିଗତ ଭାବରେ ଦଳର ପ୍ରେସ ରିଲିଜରେ ପ୍ରକାଶ ହେବ କିଛି ସମୟ ଭିତରେ। କିନ୍ତୁ କହିପାରିବା ଯେ ଦଳୀୟ ବିଜୟ ସମ୍ଭାବନାକୁ ଗୁରୁତ୍ୱ ଦେଇକି ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ କାହାକୁ କାହା ପଛରେ ନୁହଁ, ନିଜ ନିଜସ୍ୱ ଢଙ୍ଗରେ ଚାଲିବା ପାଇଁ ବିଜେପି ଚେଷ୍ଟା କରୁଛି ବୋଲି ଯାହା ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି। ସେଭଳି ତିର୍ତ୍ତୋଲ ଆସନ ପାଇଁ ମଧ୍ୟ ବିଜୟ ସମ୍ଭାବନା ଆଧାରରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି ଏବଂ ଏକଥା ଖୁବ୍ ଶୀଘ୍ର ଆଉ କିଛି ସମୟ ଭିତରେ ବିସ୍ତୃତ ଭାବରେ ସ୍ପଷ୍ଟ କରିବ ଦଳ। ସ୍ୱାଗତିକା।
ନିଶ୍ଚିତ ଭାବରେ ମନୋଜ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଦେଖନ୍ତୁ ବାଲେଶ୍ୱର ସଦର ଉପରେ ସମସ୍ତଙ୍କ ନଜର ଥିଲା। ଯଦିଓ ମଦନ ମୋହନ ଦତ୍ତଙ୍କ ପୁଅ ଯିଏକି ମାନସ ଦତ୍ତ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ଦଳ କୋଉଠି ନା କୋଉଠି ଗୋଟେ ରିସ୍କ ନେବାକୁ ଚାହୁଁନଥିଲା କି ସେଥିପାଇଁ ତାଙ୍କ ପୁଅଙ୍କୁ ଟିକେଟ ମିଳିଛି ଏବଂ ତା ସହିତ ସହାନୁଭୂତି ଭୋଟ ମଧ୍ୟ ମିଳିପାରେ, ଏହା ମଧ୍ୟ ଦଳ ହୃଦୟଙ୍ଗମ କରି ସେଥିପାଇଁ ତାଙ୍କୁ ଟିକେଟ ଦେଇଛନ୍ତି, ଆମେ କହିପାରିବା କି?
ଦେଖନ୍ତୁ, ଦଳର ପ୍ରଥମ ଆଧାର ସେମାନେ ସ୍ପଷ୍ଟ କରିଛନ୍ତି ଯେ ବିଜୟର ସମ୍ଭାବନା ଯୋଉ ପ୍ରାର୍ଥୀଙ୍କ ଭିତରେ ଥିବ, ଯେଉଁମାନେ ଦାବିଦାର ଅଛନ୍ତି ତାଙ୍କ ଭିତରେ ବିଜୟ ସମ୍ଭାବନା କାହାର କେତେ, କାହାର 10%, କାହାର 25%, କାହାର 35%। ଏଇ ପ୍ରତିଶତ ଆଧାରରେ ବ୍ୟକ୍ତିତ୍ୱ ସହିତ ବିଜୟୀ ହେବାର ସମ୍ଭାବନା ହେଉଛି ଦଳର ମୁଖ୍ୟ ଆଧାର ଏବଂ ସେଇ ଆଧାରକୁ ପାଥେୟ କରିକି ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରିଛି। ଏବଂ ବିଜୟ ହେବାର ସମ୍ଭାବନା, ବିଜୟ କେତେ ହେବେ କି ନ ହେବେ ସେ ଭିନ୍ନ କଥା, ନିର୍ବାଚନ ପରେ ସ୍ପଷ୍ଟ ହେବ। କିନ୍ତୁ ଆରମ୍ଭରୁ ହିଁ ଦଳ ବିଜୟ ସମ୍ଭାବନା ନେଇ ପ୍ରାର୍ଥୀ ଚୂଡ଼ାନ୍ତ କରିଛି ଏବଂ ଏ ବାବଦରେ ବିଭିନ୍ନ ସ୍ତରରେ ଦଳୀୟ ନେତାମାନେ ସ୍ପଷ୍ଟ କରିସାରିଛନ୍ତି। ଏବଂ ଗତକାଲି ପାର୍ଲାମେଣ୍ଟାରୀ କମିଟି ବୈଠକରେ ଏ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଏକାଧିକ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା ଏବଂ ସବୁ ଚର୍ଚ୍ଚାକୁ ବନ୍ଦ କରି ଶେଷରେ ମାନସ କୁମାର ଦତ୍ତଙ୍କ ନାଁରେ ମୋହର ମାରିଥିଲେ ବାଲେଶ୍ୱର ସଦରରୁ। ସେଭଳି ତିର୍ତ୍ତୋଲ କଥା ମଧ୍ୟ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିଲା। ବିଭିନ୍ନ ଦୃଷ୍ଟିକୋଣରୁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ୟାର ଭିତରେ ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି ଏବଂ ସବୁ ଦିଗକୁ ବିଚାର କରିକି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସବୁ ଚର୍ଚ୍ଚାର ଅବସାନ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯଦି ଦେଖିବା କି ବାଲେଶ୍ୱର ସଦର ପାଇଁକି ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ଟିକେଟ ଦେଇଛି, କଣ ଅପଡେଟ୍?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ପ୍ରଥମ ଦିନରୁ ହିଁ ଆମେ କହୁଥିଲୁ ଯେ ବିଜେପି ଅନୁକମ୍ପା କାର୍ଡ ଖେଳିବ ଏବଂ ଯୋଉ ସ୍ୱର୍ଗତ ବିଧାୟକ ଜିତିଥିଲେ ଏବଂ ତାଙ୍କର ଯୋଉ ସିମ୍ପାଥି ରହିବ ତାକୁ ହାସଲ କରିବା ପାଇଁ ଚେଷ୍ଟା କରିବ। ଦଳର ଯୋଉ ନେତାମାନେ ରହିଥିଲେ, ଜିଲ୍ଲାସ୍ତରୀୟ ହୁଅନ୍ତୁ ବା ଯୋଉ ବରିଷ୍ଠ ନେତାମାନେ ଯେତେବେଳେ ଗସ୍ତ କରୁଥିଲେ, ସେମାନେ କୌଣସି ନା କୌଣସି ପ୍ରକାର ଇଙ୍ଗିତ ମଧ୍ୟ କରୁଥିଲେ ଯେ ପ୍ଲାନିଂ ଏହା ରହିଛି ଏବଂ ପ୍ରାର୍ଥୀ ମଧ୍ୟ ହେବେ। ଆମେ ଯାହା ବି ଦେଖୁଥିଲୁ ଯେ କିଛି ଦିନ ଭିତରେ ଯଦି ବା ପ୍ରାର୍ଥୀ ଘୋଷଣା ହେଇନଥିଲା, କିନ୍ତୁ ଯୋଉଭଳି ଭାବରେ ପ୍ରଚାର କରାଯାଉଥିଲା, ଯୋଉଭଳି ଭାବରେ ପଞ୍ଚାୟତ ସ୍ତରରେ ମିଟିଂ କରାଯାଉଥିଲା, ସେଇଠି ଜଣା ପଡୁଥିଲା ଯେ ମାନସ ଦତ୍ତ ହିଁ କ୍ୟାଣ୍ଡିଡେଟ୍ ହେବେ ଏବଂ ଯାହା ବର୍ତ୍ତମାନ ବିଧିବଦ୍ଧ ଭାବରେ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯାହା ବିଜେପି କାର୍ଯ୍ୟାଳୟରେ ଗୋଟେ ଖୁସିର ମାହୋଲ ଅଛି ଏବଂ ବର୍ତ୍ତମାନ ଯେହେତୁ ପ୍ରାର୍ଥୀ ଘୋଷଣା ପ୍ରଥମେ ବିଜେପି କରିଛି, ଅନ୍ୟ ଦୁଇ ଦଳ ଉପରେ ମଧ୍ୟ ପ୍ରେସର ରହିବ, ସେମାନେ ମଧ୍ୟ ଯଥାଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ। କାରଣ ଆଉ କିଛି ସମୟ ପୂର୍ବରୁ ଆମେ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ନେଉଥିଲୁ, ସିଏ କହୁଥିଲେ ଯଥାଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ ବିଜେଡି ପକ୍ଷରୁ। ଏବଂ କଂଗ୍ରେସ ମଧ୍ୟ ଗତକାଲି ଯୋଉ ଚେଲା କୁମାର କହିଥିଲେ ଯେ ଦିନେରୁ 4 2 ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ତେଣୁ ପ୍ରଥମେ କିଏ କରିବ ବୋଲି ଗୋଟେ ଯୋଉ ସନ୍ଦେହ ଥିଲା, ଏବେ ବିଜେପି ଯେହେତୁ ପ୍ରାର୍ଥୀ ଘୋଷଣା କରିଛି, ଅନ୍ୟ ଦଳ ଉପରେ ମଧ୍ୟ ପ୍ରେସର ରହିବ। କିନ୍ତୁ କହିପାରିବା ଯେ ବିଜେପି ଯେହେତୁ ମାନସ ଦତ୍ତଙ୍କୁ ଏଥର ସାମ୍ନାକୁ ଆଣିଛି, ପ୍ରଥମ କଥା ହଉଛି ଯେ ମାନସ ଦତ୍ତ ଯୋଉ ରହିଛନ୍ତି, ସେ ଯଦି ରାଜନୀତିର ଯଦି ବା ନୂଆ, କିନ୍ତୁ ଯୋଉ ବିଧାୟକ ରହିଥିଲେ, ଯୋଉ ତାଙ୍କର ଭୋଟ ବ୍ୟାଙ୍କ ରହିଥିଲା, ତାଙ୍କର ଯୋଉ ସଂଗଠନ ରହିଥିଲା, ସେ ସଂଗଠନ ଏବଂ ତା ସହିତ ସିମ୍ପାଥି ଯୋଉ ରହିବ, ଯେହେତୁ ବିଧାୟକଙ୍କର ଦେହାନ୍ତ ହେଇଛି ଏବଂ ସେ ଗୁଡ଼ିକୁ ଦୃଷ୍ଟିରେ ରଖି ବିଜେପି ପ୍ରାର୍ଥୀ କରିଛି ଏଠି ମାନସ ଦତ୍ତଙ୍କୁ।
ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଆମେ ସତ୍ୟଜିତ କହିପାରିବା କି କୋଉଠି ନା କୋଉଠି ଅନୁକମ୍ପା କାର୍ଡ ଏଠି ଭାରତୀୟ ଜନତା ପାର୍ଟି ଖେଳିଛି କି? କାହିଁକି ନା ଆପଣ ଦେଖନ୍ତୁ, ରେସ୍ରେ ଅନେକଙ୍କ ନାଁ ଚର୍ଚ୍ଚା ହେଉଥିଲା। ସବୁଠାରୁ ଯଦି ଦେଖିବା କି ସବୁଠାରୁ ଆଗରେ ଚର୍ଚ୍ଚା ଥିଲେ ମାନସ ଦତ୍ତ, ହୁଏତ ତାଙ୍କୁ ଟିକେଟ୍ ମିଳିପାରେ, କାହିଁକି ନା ସହାନୁଭୂତି ଏବଂ ଅନୁକମ୍ପା ଭୋଟ ନିଶ୍ଚିତ ଭାବରେ ସେ ହାତେଇ ପାରିବେ। କିନ୍ତୁ ରେସ୍ରେ ଦେଖିବା କି ଅନେକଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଯୋଉ କଥା ଆପଣ କହିଲେ, ପ୍ରକୃତରେ ଅନୁକମ୍ପା କାର୍ଡ ହିଁ ବିଜେପି ଖେଳିଛି ଏବଂ କିଭଳି ଭାବରେ ଅନୁକମ୍ପା ଭୋଟ ହାସଲ କରିବ ସେଥିପାଇଁ ମାନସ ଦତ୍ତଙ୍କୁ ଟିକେଟ ଦେଇଛି। ଯୋଉ କଥା କହିଲେ, ରେସରେ ଜଣେ ଦି ଜଣ ଆଉ ଅନ୍ୟମାନଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଥିଲା, କିନ୍ତୁ ଯୋଉଭଳି ଭାବରେ ବିଜେପିର ଅନେକ ନେତା ରହିଛନ୍ତି ଜିଲ୍ଲା ସ୍ତରରେ, ସେମାନେ ଖୋଲାଖୋଲି ସୋସିଆଲ ମିଡିଆରେ ଚର୍ଚ୍ଚା କରୁଥିଲେ ଏବଂ ଖୋଲାଖୋଲି ମଧ୍ୟ କହୁଥିଲେ ଯେ ମାନସ ଦତ୍ତ ହିଁ ପ୍ରାର୍ଥୀ। ଏବଂ ଗତକାଲି ଯଦି ଆମେ ଦେଖିବା ଯେ ବିଜେପିର ଅନେକ ନେତାଙ୍କ ସହ କଥା ହଉଥିଲୁ, ସେମାନେ ମଧ୍ୟ କହୁଥିଲେ ଯେ ମାନସ ଦତ୍ତ ହିଁ ଏଠି ନିର୍ବାଚନ ଲଢିବେ। ନିଶ୍ଚିତ ବିଜେପି ର ଯୋଉ ବିଧାୟକ ରହିଥିଲେ, ସିଏ ପାଖାପାଖି 13,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ ବାଲେଶ୍ୱର ସଦରରେ। ତେଣୁ ବିଜେପି ଚାହୁଁଛି ଯେ ସେଇ ସଂଗଠନ, ସେଇ ଯୋଉ ଭୋଟ ରହିଛି, ସେ ଭୋଟରକୁ ବାନ୍ଧି ରଖିବା ପାଇଁ ଏବଂ ତା ସହିତ ଯେହେତୁ ବିଧାୟକଙ୍କର ଦେହାନ୍ତ ହୋଇଛି, ତେଣୁ ଅନୁକମ୍ପା ଭୋଟ ମଧ୍ୟ ହାସଲ କରିବା ପାଇଁ ବିଜେପି ଯୋଜନା କରିଛି।
ନିଶ୍ଚିତ ଭାବରେ ସତ୍ୟଜିତ, ତିନି ଦଳର ଛକା ପଞ୍ଝା ଭିତରେ ସମସ୍ତଙ୍କ ନଜର ରହିଥିଲା କୋଉ ଦଳ ତାର ପ୍ରାର୍ଥୀ ଘୋଷଣା କରୁଛି। କିନ୍ତୁ ସବୁଠାରୁ ଆଗରେ ଦେଖିବା କି ଭାରତୀୟ ଜନତା ପାର୍ଟି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ଓ ତିର୍ତ୍ତୋଲ ପାଇଁ କି ପ୍ରାର୍ଥୀ ଘୋଷଣା ହୋଇଛି। ବାଲେଶ୍ୱରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ମାନସ ଦତ୍ତ ଏବଂ ତିର୍ତ୍ତୋଲରୁ ବିଜେପି ପ୍ରାର୍ଥୀ ହେଲେ ରାଜକିଶୋର ବେହେରା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ତିର୍ତ୍ତୋଲ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବାଲେଶ୍ୱରରୁ ବିଜେପି ପ୍ରାର୍ଥୀ ହେଲେ ମାନସ ଦତ୍ତ, ତିର୍ତ୍ତୋଲରୁ ବିଜେପି ପ୍ରାର୍ଥୀ ହେଲେ ରାଜକିଶୋର ବେହେରା। ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ତିନି ଦଳ ଭିତରେ ଯଦି ଦେଖିବା କି ଛକା ପଞ୍ଝା ଲାଗି ରହିଥିଲା ଏବଂ ସମସ୍ତଙ୍କ ନଜର ରହିଥିଲା ତିନି ଦଳ ଭିତରୁ କିଏ ଆଗ ପ୍ରାର୍ଥୀ ତାର ଘୋଷଣା କରୁଛି। କିନ୍ତୁ ଦେଖିବା କି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ତିର୍ତ୍ତୋଲ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସମୟ ଶେଷ ହେଉଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।